କଦମ୍ବ ମୂଳେ କିଏ ବସିଛି ଗୋ? ନନ୍ଦ ନନ୍ଦନ ରାୟ ଦିଶୁଛି ଗୋ।
କଦମ୍ବ ମୂଳେ କିଏ ବସିଛି ଗୋ? ନନ୍ଦ ନନ୍ଦନ ପ୍ରାୟ ଦିଶୁଛି ଗୋ।
ସେ ଯେବେ କୃଷ୍ଣ ହନ୍ତେ, ସଙ୍ଗେ ରାଧିକା ଥାନ୍ତେ।
ଯେବେ କୃଷ୍ଣ ହନ୍ତେ, ସଙ୍ଗେ ରାଧିକା ଥାନ୍ତେ।
ମୁରଲୀ ଘନ ଘନ ବଜାନ୍ତେ ଗୋ। କଦମ୍ବ ମୂଳେ କିଏ ବସିଛି ଗୋ?
କିଏ ବସିଛି ଗୋ? ନନ୍ଦନ ପ୍ରାୟ ଦିଶୁଛି ଗୋ।
ଏ ଦାସୀ, ହେଲେ ସେ ଆଉ କଣ ପରି ଦେଖାଯାଉଛି? ସେ ଯଦି କୃଷ୍ଣ ହୋଇଥାନ୍ତା, ରାଧାରାଣୀ ପାଖରେ ଥାନ୍ତେ।
ରାଧିକା ଅଛନ୍ତି କି? ଚନ୍ଦ୍ରଶେଖର ଦହି ଧରିକି ଆଉଛି ତ ବାଟକୁ ପଳେଇ ଆଇଛି।
ଆଉ ବଂଶୀଟା?
ସେ ଗାଈ ଖାଇ ଦେଇଛି।
ଆଉ ସେ କଣ ପରି ଦେଖାଯାଉଛି? ରାମ। ସେ ଯେବେ ରାମ ହନ୍ତେ, ସଙ୍ଗେ ସୀତା ଥାନ୍ତେ।
ଯେବେ ରାମ ହନ୍ତେ, ସୀତା ଥାନ୍ତେ।
ସଙ୍ଗେ ଲକ୍ଷ୍ମଣ ଧନୁ ଧରି ଜଗନ୍ତେ ଗୋ। କଦମ୍ବ ମୂଳେ କିଏ ବସିଛି
ଗୋ? କଦମ୍ବ ମୂଳେ କିଏ ବସିଛି ଗୋ? ନନ୍ଦ ନନ୍ଦନ ପ୍ରାୟ ଦିଶୁଛି ଗୋ।
ଏ ଦାସୀ, ଯଦି ରାମଚନ୍ଦ୍ର ହୋଇଥାନ୍ତେ, ହେଲେ ସୀତା ମାତା ତ ପାଖରେ ଥାନ୍ତେ।
ହଁ।
ରଖିଛନ୍ତି କି? ସୀତା ମାଙ୍କୁ ତ ରାବଣ ଝିକି ଝିକି ନେଇଯାଇଛି।
ଲକ୍ଷ୍ମଣ?
କଣ ସୁପର୍ଣ୍ଣଖାର ନାକଟା ପଳେଇ ଯାଇଛି। ଆଜକେ ଥିଲା କାନା ରକ୍ଷା କରିବ।
ହେଲେ ଆଉ ସିଏ କଣ ପରି ଦେଖାଯାଉଛି?
ସିଏ ମେଘ ଭଳିଆ ଦେଖାଯାଉଛି।
ମେଘ। ସେ ଯେବେ ମେଘ ହନ୍ତେ, ଗରଜି ବରସନ୍ତେ।
ଯେବେ ମେଘ ହନ୍ତେ, ଗରଜି ବରସନ୍ତେ।
ବିଜୁଳି ଘନ ଘନ ମାରନ୍ତେ ଗୋ। କଦମ୍ବ ମୂଳେ କିଏ
ବସିଛି ଗୋ? କଦମ୍ବ ମୂଳେ କିଏ ବସିଛି ଗୋ? ନନ୍ଦନ ପ୍ରାୟ ଦିଶୁଛି ଗୋ।
ଦାସୀ, ସେ ଯଦି ମେଘ ହୋଇଥାନ୍ତେ, ହେଲେ ତ ଗରଜି ବରିଷିଥାନ୍ତେ। ବର୍ଷା ହଉନି।
ମଙ୍ଗଳ ସାଗର ଲଘୁଚାପ ତ ହେଇଛି, ଆଉ କଣ କରୁଛି ବର୍ଷିବ? ଲଘୁଚାପ ସରିଲା ବର୍ଷା ହବ। ଏ ବାବୁନି।
ବିଜୁଳି?
ଆଁ? ବିଜୁଳି ଭିତରେ ସମୁଦ୍ର ଭିତରେ ପଶି ଯାଇଛି, ମଠ ଭିତରେ ପଶି ଯାଇଛି।
ଏ ଦାସୀ, ଆଉ ସେ କଣ ପରି ଦେଖାଯାଉଛି?
ଏ ମାସେ ଜଟିଆ ହର ହର ଭଳିଆ ଦେଖାଯାଉଛି।
ହର ହର ମହାଦେବ। ସେ ଯେବେ ହର।